ବୁଦ୍ଧିଷ୍ଟ୍ ତାଏକୋଣ୍ଡ ଏକାଡେମୀ ପକ୍ଷରୁ 2022 ମସିହା ଅକ୍ଟୋବର 7 ତାରିଖରେ 18ତମ କଲର ଵେଲ୍ଟ ପ୍ରମୋସନ ଟେଷ୍ଟ କରାଯାଇଥିଲା। ଏଥିରେ 70ରୁ ଅଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରେଡ୍ର ବେଲ୍ଟ ଟେଷ୍ଟରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ତାଏକୋଣ୍ଡ ଆସୋସିଏସନର କୋଷାଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଏହି ପରୀକ୍ଷାରେ ମୁଖ୍ୟ ପରୀକ୍ଷକ ଭାବେ ପିଲାଙ୍କ ପରୀକ୍ଷା କରାଇଥିଲେ। ଏଥିରେ ଓଡ଼ିଶା ତାଏକୋଣ୍ଡ ସଂଘର କୋଷାଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହେବା ସହ ଜୁନିୟର ଓମେନ୍ ରେସିଂର ମୁଖ୍ୟ ପ୍ରଶିକ୍ଷକ ଶ୍ରୀମତୀ ମନୀଷା ସାମଲ, ପୁରୀ ତାଏକୋଣ୍ଡ ସଂଘର ସଭାପତି ଶ୍ରୀ ଧବଳେଶ ମହାପାତ୍ର ଓ ସମାଜସେବୀ ତଥା ପରାମର୍ଶଦାତା ଶ୍ରୀ ସନ୍ତୋଷ ଚନ୍ଦୁକା ସମ୍ମାନିତ ଅତିଥି ଭାବେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନୂତନ ବେଲ୍ଟ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିବା ସୂଚନା ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ମତ ପ୍ରକାଶ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ବିଶ୍ୱନାଥ ନାୟକ। ମୁଁ ବୁଦ୍ଧିଷ୍ଟ୍ ତାଏକୋଣ୍ଡ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ। ଏ ଥିଲା 18ତମ ଯେଉଁ ବେଲ୍ଟ ପ୍ରମୋସନ୍ ଟେଷ୍ଟ ପିଲାମାନଙ୍କର କରାଯାଇଥିଲା, ତାର ସାର୍ଟିଫିକେଟ୍ ଆଉ ବେଲ୍ଟ ବିତରଣ କାର୍ଯ୍ୟକ୍ରମ ଆଜି ଥିଲା।
କେଉଁ କେଉଁ କାଟେଗୋରୀ ସବୁ ପିଲାଙ୍କର ଅଛି?
ଏଥିରେ ପ୍ରତ୍ୟେକ କ୍ୟାଟାଗୋରୀର ସବୁ ଛୁଆମାନେ ଆମ ଏଇ ଇଭେଣ୍ଟରେ ସବୁ ପାର୍ଟିସିପେଟ୍ କରିଥିଲେ। ଯେମିତିକି ନୋଭିସ୍ ଟୁ ହ୍ୱାଇଟ୍, ପ୍ରଥମେ ଯିଏ ଜଏନିଂ କରୁଛନ୍ତି ସେ ପିଲାମାନେ ଯେଉଁ ବେଲ୍ଟ ପିନ୍ଧୁଛନ୍ତି ତାଙ୍କୁ ନୋଭିସ୍ କୁହାଯାଉଛି, ଫ୍ରେସର। ତ novice to white, white to yellow, yellow to green, then green to green one, green one to blue, ଏଇ ଟାଇପ୍ର up to red one। Red one ଯେଉଁଟାକି ଥିଲା ଆମର ବ୍ଲାକ୍ ବେଲ୍ଟ। ଆଉ ଗୋଟିଏ ଏକ୍ଜାମ୍ ଦେଲା ପରେ ତାଙ୍କର ସେ ବ୍ଲାକ୍ ବେଲ୍ଟ କମ୍ପ୍ଲିଟ୍ କରିବ। ବର୍ତ୍ତମାନ ସେ ରେଡ଼୍ ବେଲ୍ଟ, ରେଡ଼୍ ୱାନ୍ ପର୍ଯ୍ୟନ୍ତ ଏସବୁ ପିଲାମାନେ ଆମର ସବୁ ଏକ୍ଜାମ୍ ଏଠି ପରୀକ୍ଷା ସବୁ ନିଆଯାଇଥିଲା।